ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 54 ପର୍ବ 17 ପଦ। ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ଏଠାରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମ୍ଭ ପ୍ରତିକୂଳରେ ଯେଉଁ ଅସ୍ତ୍ର ନିର୍ମିତ ହେବ, ଘଟିତ ହେବ, ତାହା ସଫଳ ହେବ ନାହିଁ। ତୁମ୍ଭ ବିରୁଦ୍ଧରେ ଅସ୍ତ୍ର ତିଆରି ହେବ ନାହିଁ। କେହି ତୁମ୍ଭ ବିରୁଦ୍ଧରେ ଅସ୍ତ୍ର ତିଆରି କରିପାରିବେ ନାହିଁ ବୋଲି ସଦାପ୍ରଭୁ କହୁନାହାନ୍ତି। ହେଲେ ଏଠାରେ ସଦାପ୍ରଭୁ କହୁଛନ୍ତି, ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅସ୍ତ୍ର ଘଟିତ ହେବ, ତାହା ସଫଳ ହେବ ନାହିଁ। ନିର୍ମିତ କୌଣସି ଅସ୍ତ୍ର ଆପଣଙ୍କ ବିରୁଦ୍ଧରେ ଜିତିବ ନାହିଁ। ଅନେକ ସମୟରେ ଆମେ କ'ଣ ଭାବୁଛୁ, ଆମ୍ଭମାନଙ୍କ ବିରୁଦ୍ଧରେ ଲୋକମାନେ ଅସ୍ତ୍ର ସବୁ ତିଆରି କରୁଛନ୍ତି, ଆମ୍ଭମାନଙ୍କ ସହିତ ଝଗଡ଼ା କରୁଛନ୍ତି, ଆମ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରକୃତରେ ଆମେ ଗୋଟେ ବିଷୟ ଜାଣିବା ଆବଶ୍ୟକ ଯେ ଶୈତାନ ଆମ୍ଭମାନଙ୍କର ଶତ୍ରୁ ଅଟେ। ଆଜି ସଦାପ୍ରଭୁ ଆମମାନଙ୍କୁ ଏହି କଥା କହୁଛନ୍ତି ଯେ ଶୈତାନ ଯେଉଁ ଅସ୍ତ୍ର ସବୁ ଆମ୍ଭମାନଙ୍କୁ ଆକ୍ରମଣ କରିବା ପାଇଁ ତିଆରି କରେ, ଆମ୍ଭମାନଙ୍କ ପାଇଁ ଉଦ୍ଦିଷ୍ଟ କରେ, ତାହା ସଫଳ ହେବ ନାହିଁ। ଶତ୍ରୁ ଶୟତାନର କୌଣସି ଅସ୍ତ୍ର ମଧ୍ୟ କାର୍ଯ୍ୟ କରିପାରିବ ନାହିଁ, ସେ ଆମ ଜୀବନରେ ଜିତିପାରିବ ନାହିଁ। ହେଲେ ଅସ୍ତ୍ରଶସ୍ତ୍ର ଆପଣଙ୍କ ପାଇଁ ଉଦ୍ଦିଷ୍ଟ ହୋଇପାରେ, କିନ୍ତୁ ତାହା ଆପଣଙ୍କୁ ଆଘାତ କରିବାକୁ ସମର୍ଥ ହେବ ନାହିଁ। ଏହି ଈଶ୍ୱରଙ୍କ ବାକ୍ୟକୁ ଆମ୍ଭମାନେ ବିଶ୍ୱାସ କରିବା ଓ ନିଜର କରିବା। ଶୈତାନ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ଚେଷ୍ଟା କରେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ପରିତ୍ରାଣ ପାଇଛନ୍ତି, ତେବେ ଆପଣଙ୍କର ଆତ୍ମାକୁ ସେ କିଛି କରିପାରିବ ନାହିଁ। ଆପଣଙ୍କ ଆତ୍ମା ବିରୁଦ୍ଧରେ ସେ ଅସ୍ତ୍ର କିଛି ପଠାଇ ପାରିବ ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କର ଆତ୍ମା ପରିତ୍ରାଣ ପାଇଅଛି, ସଦାପ୍ରଭୁ ଅନନ୍ତ ଜୀବନ ଦେଇଛନ୍ତି। ଆପଣଙ୍କର ଆତ୍ମା ବିରୁଦ୍ଧରେ ଶୈତାନ କିଛି ଅସ୍ତ୍ର ତିଆରି କରିପାରିବ ନାହିଁ, ତାହାକୁ ପଠାଇ ପାରିବ ନାହିଁ। ଏହି ବିଷୟକୁ ଆମେମାନେ ଠିକ୍ ଭାବରେ ଜାଣିବା ଆବଶ୍ୟକ ଅଟେ। ଯୋହନ 10 ଅଧ୍ୟାୟ 27 ଓ 28 ପଦରେ ଯୀଶୁ ଏପରି କହିଲେ, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ହେଲେ ଏଠାରେ ଯୀଶୁ କହୁଛନ୍ତି, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ପଲର ମେଷ ହୋଇଛନ୍ତି, ସେମାନେ ଅନନ୍ତ ଜୀବନ ପାଇଛନ୍ତି। ଯୀଶୁ ସେମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି। ସେଥିପାଇଁ ସେହି ଜୀବନ ସେମାନଙ୍କ ଠାରେ ଥିବାରୁ ସେମାନେ କଦାପି ବିନଷ୍ଟ ହେବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ହସ୍ତରୁ କେହି ସେମାନଙ୍କୁ ହରଣ କରିପାରିବ ନାହିଁ। ମାନେ ଆମ୍ଭମାନଙ୍କର ଆତ୍ମା ପରିତ୍ରାଣ ପାଇଅଛି। ଆମ୍ଭମାନଙ୍କର ଆତ୍ମାରେ ଈଶ୍ୱରଙ୍କର ସେହି ଜୀବନ ଆମ୍ଭମାନେ ପାଇଅଛୁ। ଆମର ଆତ୍ମା ଅତ୍ୟଧିକ ସୁରକ୍ଷିତ ଅଟେ, ମାନେ 100% ସେ ସୁରକ୍ଷିତ ଅଟେ। ଯଦି ଆପଣ ପରିତ୍ରାଣ ପାଇଛନ୍ତି, ହେଲେ ଆପଣଙ୍କର ଆତ୍ମା ବିରୁଦ୍ଧରେ ଶୟତାନ କିଛି କାର୍ଯ୍ୟ କରିପାରିବ ନାହିଁ, ତାହା ସେ ମଧ୍ୟ ଜାଣେ। ମୁଁ ତ ଖ୍ରୀଷ୍ଟିଆନ ହେଇଛି, ମୁଁ ତ ଯୀଶୁଙ୍କୁ ପାଇଛି, ସେଥିପାଇଁ ମୋର ଜୀବନରେ ଶୈତାନ କିଛି କାର୍ଯ୍ୟ କରିପାରିବ ନାହିଁ, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟ ମୋ ଠାରେ ଅଛନ୍ତି ବୋଲି ଆମ୍ଭମାନେ କହିହେବ ନାହିଁ। କାରଣ ଆମ୍ଭମାନଙ୍କର ଆତ୍ମା ବିରୁଦ୍ଧରେ ଶୈତାନ କିଛି କାର୍ଯ୍ୟ କରିବ ନାହିଁ, କିନ୍ତୁ ଆମ୍ଭମାନଙ୍କର ଶରୀର ଓ ପ୍ରାଣ ବିରୁଦ୍ଧରେ ସେ ଅସ୍ତ୍ର ଗଠନ କରେ। ଆମମାନଙ୍କର ଆତ୍ମାକୁ ସେ କିଛି କରିପାରିବ ନାହିଁ, ଛୁଇଁ ପାରିବ ନାହିଁ। ସେଥିପାଇଁ ଆମର ପ୍ରାଣ ଓ ଶରୀର ଏହି ଦୁଇଟି ବିରୁଦ୍ଧରେ ଅସ୍ତ୍ର ସବୁ ତିଆରି କରିବାକୁ, ଗଠନ କରିବାକୁ ଲାଗେ। ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ। ହେଲେ ସଦାପ୍ରଭୁ ଆମମାନଙ୍କୁ ଏପରି ସୁରକ୍ଷା କରିଛନ୍ତି। ଅନେକ ବିଷୟ ଆମ୍ଭମାନେ ଜାଣିନାହିଁ।
ଅନେକ ଅସ୍ତ୍ର ବିଷୟରେ ଆମ୍ଭମାନେ ଜାଣିନାହିଁ, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କର ସପକ୍ଷ ହୋଇଥିବାରୁ ସେହି ଅସ୍ତ୍ର ସବୁ ସାର୍ଥକ ହେଲା ନାହିଁ। ତାହାଦ୍ୱାରା ଆମ୍ଭମାନେ ଆଜି ପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ। ଅନେକ ବିଷୟରେ ଶୈତାନ ଆମ ବିରୁଦ୍ଧରେ କାର୍ଯ୍ୟ କରୁଥିଲା, ଆମ୍ଭମାନେ ଜାଣିନଥିଲେ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି। ତାହାର ଯୋଜନା ସଫଳ ହେଲା ନାହିଁ। ଶୈତାନର ଅସ୍ତ୍ର ତ ସଫଳ ହେବ ନାହିଁ ବୋଲି ତୁମେ କହୁଛ, ହେଲେ ମଧ୍ୟ ଅନେକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ବହୁତ କଷ୍ଟ ପାଉଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କ ପରିବାରରେ ଶାନ୍ତି ନାହିଁ। ଏସବୁ କାହିଁକି ବୋଲି ହୁଏତ ଆପଣ ପଚାରିପାରିବେ। ହେଲେ ଆମ୍ଭମାନେ ଗୋଟେ ବିଷୟ ଜାଣିବାର ଅଛି, ଏହି ସମସ୍ତ ନକାରାତ୍ମକ ବିଷୟ ସବୁ କେବଳ ଶୈତାନ ଠାରୁ ହିଁ ଆସିଛି। ଶୈତାନ ହିଁ ଏହି ସବୁ ଅସ୍ତ୍ର ଆମ୍ଭମାନଙ୍କ ଜୀବନରେ ବାରମ୍ବାର ଦେବାକୁ ଲାଗୁଛି। ଆମେ ଯେପରି ପାପରେ ପଡ଼ିବୁ ଏଥିପାଇଁ ପ୍ରଲୋଭନ ସେ ଆଣିଥାଏ। ଥରେ ପ୍ରଲୋଭନ ଆଣିଲା, ସେ ତ ପାପ କଲା ନାହିଁ ବୋଲି ଆମମାନଙ୍କୁ ଛାଡ଼ିକି ସେ ପଳେଇବ ନାହିଁ। କିନ୍ତୁ ଆମେମାନେ ଯେପରି ପାପରେ ପଡ଼ିବୁ ଏଥିପାଇଁ ସେ ପ୍ରଲୋଭନ ଆଣିବା ନିମନ୍ତେ ସୁଯୋଗ ଖୋଜୁଥିବ। ବିଶ୍ୱାସୀମାନଙ୍କର ଜୀବନରେ କିଛି ରୋଗ ଦ୍ୱାରା, ଆର୍ଥିକ ସଙ୍କଟ, ସମସ୍ୟା, କିଛି କ୍ଲେଶ, ଦୁଃଖ, ଅଶାନ୍ତି, ଏହିପରି ଅନେକ ବିଷୟର ଅସ୍ତ୍ର ସେ ତିଆରି କରେ। କିନ୍ତୁ ଅନେକ ସମୟରେ ଆମେ ଏହାକୁ ବୁଝିପାରୁନାହିଁ। ଗୋଟେ ପରିବାରରେ କିଛି ସମସ୍ୟା ହେଲେ, ଗଣ୍ଡଗୋଳ ହେଲେ ଆମେ କ'ଣ ଭାବୁଛୁ? ମୋର ଶାଶୁ ଠିକ୍ ନାହିଁ, ମୋର ଶ୍ୱଶୁର ଠିକ୍ ନାହିଁ, ମୋର ଭାଇ ଦ୍ୱାରା ଏଇଟା ହେଉଛି, ମୋର ଭଉଣୀ ମୋତେ ପ୍ରେମ କରୁନାହିଁ, ଏଇଟା ତାର ଭୁଲ ବୋଲି ଆମେମାନେ ସବୁବେଳେ ମନୁଷ୍ୟମାନେ ହିଁ ଆମ ବିରୁଦ୍ଧରେ ଅଛନ୍ତି ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି ଯେ ମନୁଷ୍ୟମାନଙ୍କ ସହିତ ଆମ୍ଭମାନଙ୍କର ଯୁଦ୍ଧ ନାହିଁ। ଯିଏ ଆମ ବିରୁଦ୍ଧରେ କାର୍ଯ୍ୟ କଲେ ମଧ୍ୟ ସେମାନେ ନିଜରୁ ତାହା କରୁନାହାନ୍ତି, ସେମାନଙ୍କ ପଛରେ ଶୈତାନ ଅଛି। ଗୋଟେ ଅସ୍ତ୍ର ଭାବରେ ସେ ମନୁଷ୍ୟମାନଙ୍କୁ ବ୍ୟବହାର କରେ। ସେଥିପାଇଁ ପରିବାରରେ କିଛି ପ୍ରେମର ଅଭାବ ଦେଖାଗଲେ, ଭୁଲ ବୁଝାମଣା ଥିଲେ ସଦାପ୍ରଭୁଙ୍କର ସାହାଯ୍ୟରେ ତାହାକୁ ଆମେ ଜିତିବାର ଅଛି। ସବୁବେଳେ ମନୁଷ୍ୟ ପ୍ରତି ଆମେ ଝଗଡ଼ା କରିବା ନାହିଁ। ତାର ପଛରେ ଯେଉଁ ଶୈତାନ କାର୍ଯ୍ୟ କରୁଅଛି ତାହାକୁ ଆମେ ପ୍ରତିରୋଧ କରିବା ଆବଶ୍ୟକ ଅଟେ। ଆମମାନଙ୍କ ମନରେ ଅନେକ ପ୍ରକାର ଭୟ, ଚିନ୍ତା, ଈର୍ଷା, ରାଗ ଏପରି ଅନେକ ନକାରାତ୍ମକ ଭାବନା ସବୁ ସେ ଆଣିଥାଏ। ଯେଉଁ ବିଷୟ ଉତ୍ତମ ନାହିଁ, ଯେଉଁ ବିଷୟ ଭଲ ନାହିଁ, ତାହା ଶୈତାନ ଠାରୁ ହିଁ ଆସୁଛି। ହେଲେ ଆମ ଜୀବନରେ ଏହିପରି ନକାରାତ୍ମକ ବିଷୟ କିଛି ଦେଖାଗଲେ, କିଛି ରୋଗ, ମହାମାରୀ, ଆର୍ଥିକ ଅଭାବ, ଏପରି ଯାହା ଥିଲେ ବି ତାହାକୁ ଆମେ ପ୍ରଥମେ ଚିହ୍ନିବାର ଅଛି। ଏହା ଶୈତାନର ଅସ୍ତ୍ର ବୋଲି ଆମ୍ଭମାନେ ତାହାକୁ ଠିକ୍ ଭାବରେ ଚିହ୍ନିବା ଆବଶ୍ୟକ ଅଟେ। ଯଦି ମୁଁ ତାହାକୁ ଚିହ୍ନିବି ନାହିଁ, ହେଲେ ମୁଁ କିପରି ସେହି ଅସ୍ତ୍ରକୁ ଜିତିପାରିବି? ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ ତାହା ସାର୍ଥକ ହେବ ନାହିଁ ବୋଲି ପ୍ରଭୁଙ୍କ ବାକ୍ୟ କହୁଛି। କିନ୍ତୁ ମୋ ଜୀବନରେ ଶତ୍ରୁ ଶୈତାନର ଅସ୍ତ୍ର ସବୁ ସଫଳ ହୋଇଛି। ମୁଁ ରୋଗରେ ପଡ଼ିଛି, ମୁଁ ଭଲ କରି କାମ କରିପାରୁନାହିଁ, ମୋର ପରିବାରରେ ଶତ୍ରୁତା ଅଛି, ପ୍ରେମର ଅଭାବ ଦେଖାଯାଉଛି। ଏହା ସବୁ ଦେଖିଲେ ଆମେ କ'ଣ ଭାବୁଛୁ? ଶୈତାନର ଅସ୍ତ୍ର ମୋ ଜୀବନରେ ସଫଳ ହେଇଛି ବୋଧେ, ସେଥିପାଇଁ ମୁଁ ଏତେ କଷ୍ଟ ଯନ୍ତ୍ରଣା ପାଉଛି, ମୋର ଜୀବନରେ ଏତେ କ୍ଲେଶ ମୁଁ ଭୋଗିବାକୁ ପଡ଼ୁଛି ବୋଲି ଆମେ ଭାବୁଛୁ। କିନ୍ତୁ ଏହି ବିଷୟକୁ ଆମେ ଜାଣିବା ଯେ ଶତ୍ରୁ ଯେଉଁ ଉଦ୍ଦେଶ୍ୟ ନେଇ ଆପଣଙ୍କ ଜୀବନରେ କୌଣସି ଅସ୍ତ୍ର ପଠାଏ ତାହା ସଫଳ ହେବ ନାହିଁ। ଶୈତାନର ସେହି ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ ପୂର୍ଣ୍ଣ ହେବ ନାହିଁ। ସେ ଯଦି ରୋଗ ପଠାଇଛି ହେଲେ ସେହି ରୋଗ ଆପଣଙ୍କୁ ଆଘାତ କରିବ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଏହି ବାକ୍ୟ ପ୍ରତି ବିଶ୍ୱାସ କରିବେ ହେଲେ ଆପଣଙ୍କ ଜୀବନରେ ଯେତେ ପ୍ରକାର ଅସ୍ତ୍ର ଶୈତାନ ପଠାଇଲେ ବି ତାହା ସବୁ ସମର୍ଥ ହେବ ନାହିଁ, ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ, ଆପଣଙ୍କ ଜୀବନରେ କିଛି ପରମାନେଣ୍ଟ ଆଘାତ କରିପାରିବ ନାହିଁ। ଆପଣ ସେହି ଅସ୍ତ୍ରକୁ ଭାଙ୍ଗି ପକାଇବେ, ଆପଣ ସେଥିରୁ ଉଦ୍ଧାର ପାଇବେ, ଆପଣ ଜିତିପାରିବେ। ଆଜି ଯେଉଁ ସମସ୍ୟା ଅଛି ତାହା ଆପଣଙ୍କୁ କ୍ଷତି କରିବ ନାହିଁ। ଏହାକୁ ଆମେ ବିଶ୍ୱାସ କରିବା। ଈଶ୍ୱରଙ୍କ ବାକ୍ୟ ଯାହା କହୁଅଛି ତାହା ହିଁ ସତ୍ୟ ଅଟେ।
ସେହି ସତ୍ୟ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଆଜି ଶୈତାନ ଆମ ଜୀବନରେ କାର୍ଯ୍ୟ କରୁଛି ବୋଲି ଲାଗିଲେ ମଧ୍ୟ ଆମେ ବିଶ୍ୱାସ ସହ କହିବା, ନିର୍ମିତ କୌଣସି ଅସ୍ତ୍ର ମୋ ବିରୁଦ୍ଧରେ ଜିତିବ ନାହିଁ, ତାହା ମୋତେ ଆଘାତ କରିବ ନାହିଁ। ହୁଏତ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଅସ୍ତ୍ର ପ୍ରସ୍ତୁତ କରିବେ, କିନ୍ତୁ ସେମାନଙ୍କର ଅସ୍ତ୍ର ଆପଣଙ୍କୁ ପରାସ୍ତ କରିବ ନାହିଁ। ଆପଣଙ୍କ ବିରୁଦ୍ଧରେ ସେମାନେ ଯାହା କଲେ ମଧ୍ୟ ତାହା ସଫଳ ହେବ ନାହିଁ। ଆପଣ ସଦାପ୍ରଭୁଙ୍କଠାରେ ଯେଉଁ ବିଶ୍ୱାସ ରଖିଛନ୍ତି, ସେହି ବିଶ୍ୱାସକୁ ଆଘାତ କରିବା ପାଇଁ ଶୈତାନ ଚେଷ୍ଟା କରେ। ସମସ୍ତ ପ୍ରକାର ନକାରାତ୍ମକ ପରିସ୍ଥିତିକୁ ଆଣିବ, କିନ୍ତୁ ସେହି ଅସ୍ତ୍ର ପ୍ରତି ଆମେ ଧ୍ୟାନ ଦେବା ନାହିଁ। ସଦାପ୍ରଭୁଙ୍କର ଏହି ଜୀବନ୍ତ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା। କୌଣସି ଅସ୍ତ୍ର ଆପଣଙ୍କୁ ଆଘାତ କରିବାକୁ ସମର୍ଥ ହେବ ନାହିଁ, ସବୁ ବେକାର ହେଇଯିବ। ସଦାପ୍ରଭୁ ଆପଣଙ୍କର ଆତ୍ମା, ପ୍ରାଣ, ଶରୀର ସମସ୍ତ ବିଷୟର ରକ୍ଷକ ଅଟନ୍ତି। ଆପଣଙ୍କ ବିରୁଦ୍ଧରେ, ଆପଣଙ୍କର ପରିବାର ବିରୁଦ୍ଧରେ, ଆପଣଙ୍କର ସ୍ୱାସ୍ଥ୍ୟ ବିରୁଦ୍ଧରେ, ଆପଣଙ୍କର ବ୍ୟବସାୟ ବିରୁଦ୍ଧରେ, ନହେଲେ ଆପଣଙ୍କର ସେବା କାର୍ଯ୍ୟର ବିରୁଦ୍ଧରେ ଶତ୍ରୁ ଯାହା ଆଣିଲେ ମଧ୍ୟ ତାହା ସଫଳ ହେବ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋତେ ଏହି ପ୍ରତିଜ୍ଞା ଦେଇଛନ୍ତି, ଏହି ପ୍ରତିଜ୍ଞା ଅନୁସାରେ ସମସ୍ତ ଅସ୍ତ୍ର ସବୁ ବିଫଳ ହେବ। କୌଣସି ଅସ୍ତ୍ର ମୋ ଜୀବନରେ ଆଘାତ କରିବ ନାହିଁ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରି ପ୍ରଭୁ ତୁମେ ଆମମାନଙ୍କୁ ଏତେ ପ୍ରେମ କରିଅଛ, ଆମମାନଙ୍କୁ ତୁମେ ଅନନ୍ତ ଜୀବନ ଦେଇଅଛ, ପରିତ୍ରାଣ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ଆତ୍ମା ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସୁରକ୍ଷିତ ଅଟେ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ଜଗତରେ ଆମେମାନେ ଯେପରି ବିଫଳ ହୋଇପାରିବୁ, ଏଥିପାଇଁ ପ୍ରଭୁ ଶୈତାନ ଅନେକ ପ୍ରକାର ଅସ୍ତ୍ର ଆମ ବିରୁଦ୍ଧରେ ପଠାଇ ଦେଉଛି, କିନ୍ତୁ ତାହା ସବୁ ଆମମାନଙ୍କ ଜୀବନରେ ଜିତିବ ନାହିଁ ବୋଲି ପ୍ରଭୁ ତୁମେ କହିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନେ ଯେପରି ଭୟଭୀତ ନ ହେବୁ, ଚିନ୍ତା ନ କରିବୁ, ତୁମ ବିରୁଦ୍ଧରେ ଆମେ ଯେପରି ବଚସା ନ କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଶତ୍ରୁ ଶୈତାନ ଯେଉଁ ମନ୍ଦ ବିଷୟ, ମନ୍ଦ ଚିନ୍ତା ଆମର ମନରେ ଆଣିଦିଏ, ତାହାକୁ ଆମେମାନେ ଯେପରି ଆମ ଜୀବନରୁ ଦୂର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ ତୁମେ ଚଳାଇ ନିଅ। ତୁମର ପବିତ୍ର ବାକ୍ୟର ଆଲୋକ ଦେଇ ପ୍ରଭୁ ଆମମାନଙ୍କୁ ଠିକ୍ ପଥରେ ତୁମେ କଢ଼ାଇ ନିଅ। ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯଦି ସେମାନଙ୍କ ଜୀବନରେ ଶତ୍ରୁ ଶୈତାନର ଅସ୍ତ୍ର କାର୍ଯ୍ୟ କରୁଛି ଭଳିଆ ଲାଗୁଛି, ତାହା ସବୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରଭୁ, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର, ସେମାନଙ୍କର ପରିବାରକୁ ଆଶୀର୍ବାଦ କର, ପିଲାମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ହସ୍ତକୃତ କାର୍ଯ୍ୟରେ ତୁମରି ସମ୍ପୂର୍ଣ୍ଣ ଆଶୀର୍ବାଦ ତୁମେ ଢାଳି ଦିଅ। ପ୍ରଭୁ, ସମସ୍ତ ପ୍ରକାର ଅଭାବ ଅସୁବିଧାରୁ, ଆର୍ଥିକ ସଙ୍କଟରୁ ତୁମେ ଉଦ୍ଧାର କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ପ୍ରଭୁ ତୁମରି ଧନ୍ୟବାଦ ପ୍ରଶଂସା କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତ ବିଷୟରେ ବିଜୟ ଲାଭ କରିପାରିବୁ, ଶତ୍ରୁ ଶୈତାନକୁ ଆମ ପାଦ ତଳେ ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମର ଏହି ଜୀବନ୍ତ ବାକ୍ୟ ଯେପରି ଆମମାନଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जितने हथियार तेरी हानि के लिए बनाए जाएं, उनमें से कोई सफल न होगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।